ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଶ୍ରୀମୀରା ଗ୍ରନ୍ଥାଳୟକୁ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ, ମୁଁ ଭୁବନେଶ୍ୱରର ଚତୁର୍ଥ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅକ୍ଷରରେ ଆଜି ମୁଁ ଅଛି। ଦର୍ଶକ ବନ୍ଧୁ, ମୁଁ ଦୁଃଖିତ ଆଉ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥୀ ଯେ ଆପଣଙ୍କୁ କଥା ଦେଇ ସବୁଦିନ ଭିଡ଼ିଓ ଗୁଡ଼ିକୁ ଆଣିପାରୁନି। ଅନେକ ଗୁଡ଼ିଏ ଅପରିହାର୍ଯ୍ୟ କାରଣ ଯୋଗୁଁ ଭିଡ଼ିଓ କରିବା ମୋ ପାଇଁ ଅସମ୍ଭବ ହୋଇପଡ଼ୁଛି। ଆଉ ଗୋଟେ ଖୁସିର କଥା ଯେ ଆଜି ଏଠାରେ ଥିବା ଆଦିତ୍ୟ ଭାରତ ପ୍ରକାଶନୀ ସଂସ୍ଥା ମଞ୍ଚରେ ମୋର ସ୍ୱରଚିତ ପୁସ୍ତକ ଅନୁତପ୍ତ ପ୍ରେମିକାର ଲୋକାର୍ପଣ ହେବାକୁ ଯାଉଛି। ଅବଶ୍ୟ କୌଣସି ପୂର୍ବ ପ୍ରସ୍ତୁତି ନଥାଇ ଆମେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଶୁଭ ସନ୍ଧ୍ୟା। ଆଜିର ଏହି ଶୀତକାଳୀନ ସନ୍ଧ୍ୟାକୁ ଆପଣଙ୍କୁ ସବୁ ସ୍ୱାଗତ ଜଣାଉଛି। ଆଜିର ମୋର ପିଲାଦିନର ବନ୍ଧୁ ଅଜିତ କୁମାର ନାୟକ, ତାଙ୍କର ଆଜି ଅନୁତପ୍ତ ପ୍ରେମିକା ଏକ ବହି, ତାର ଶୁଭ ଉନ୍ମୋଚନ ହେବାକୁ ଯାଉଛି। ସେ ବିଷୟରେ ମଧ୍ୟ ମୋ ସହିତ ବହୁତ ଓଡ଼ିଶାର ଗଣ୍ୟମାନ୍ୟ ବ୍ୟକ୍ତିଗଣ ଅଛନ୍ତି, ଲେଖକ, ରାଇଟର ସବୁ ଅଛନ୍ତି। ଯିଏକି ଜଣେ ହେଉଛନ୍ତି ସରୋଜିନୀ ସାହୁ, ଦୁଇ ନମ୍ବର ଅଛନ୍ତି ଗୋଲାପୀ ମଞ୍ଜରୀ କର, ଆଉ ଜଣେ ଅଛନ୍ତି ମଦନ ମହାପାତ୍ର। ଆଜିର ଏହି ଶୁଭ ଉନ୍ମୋଚନରେ ଆମର ଅନୁତପ୍ତ ପ୍ରେମିକା ଉପରେ ଆମେ ଆମର ଲେଖକ ଯେ ଅଜିତ କୁମାର ନାୟକ, ତାଙ୍କଠୁ ମଧ୍ୟ କିଛି ଶୁଣିବା, ଆଉ ଆମର ଓଡ଼ିଶାର ମାନ୍ୟଗଣ୍ୟ ଲେଖକ ଅଛନ୍ତି, ତାଙ୍କଠୁ ମଧ୍ୟ କିଛି ଶୁଣିବା। ପ୍ରଥମେ ଆମେ ଆକୁ ଉନ୍ମୋଚନ କରିଦେବା। ଛିଡ଼ା ପଡ଼ିବ। ପ୍ରଥମେ ମୁଁ ସରୋଜିନୀ ସାହୁ ମ୍ୟାଡ଼ାମକୁ ଟିକେ କହିବାକୁ ଚାହିଁବି, କିଛି ଆମ ଜଣାନ୍ତୁ ଆମର ଏଇ ବିଷୟରେ।
ଶୁଭ ସନ୍ଧ୍ୟା, ଶୁଭେଚ୍ଛା। ଆଜି ଅକସ୍ମାତ ମୋତେ ଏଇ ଯୁବ ଲେଖକଙ୍କର ପୁସ୍ତକ ପାଇଁ ଲୋକାର୍ପଣ ପାଇଁ ଡାକିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଦେବାଶିଷକୁ ମଧ୍ୟ। ତ ମୋତେ ଭଲ ଲାଗିଲା ଯେ ଯୁବକମାନେ ସବୁ ଯେଉଁ ଉପନ୍ୟାସ ଲେଖୁଛନ୍ତି, ହଉ ପଛେ ଯାହା, କିନ୍ତୁ ମନେ ରଖିବା କଥା ଯେ ସୃଜନ କ୍ରିୟାଟି ହେଉଛି ବଡ଼ କଷ୍ଟସାଧ୍ୟ। ସେ ଯୁବ ହଉ କିମ୍ବା ସେ ବୟସ୍କ ହଉ, ବରିଷ୍ଠ ହଉ, ଲେଖକୀୟ ଲେଖା ଲେଖି କାମଟି ହେଉଛି ବଡ଼ କଷ୍ଟକର। ତେଣୁ ଯେତିକି କଷ୍ଟ ମୁଁ ଅନୁଭବ କରେ ଲେଖାଟି ଲେଖିବା ପାଇଁ, ସେତିକି କଷ୍ଟ ସେ ବି ଅନୁଭବ କରିଥିବେ। ଏଇ ଗର୍ଭ ଯନ୍ତ୍ରଣା ସମସ୍ତଙ୍କ ପାଇଁ ସମାନ। ମୁଁ ପଢ଼ିନି ବହିଟି, କିନ୍ତୁ ନାଁ ହେଉଛି ଅଜିତ କୁମାର ନାୟକଙ୍କର ହେଉଛି ଅନୁତପ୍ତ ପ୍ରେମିକା। ପ୍ରେମିକା କାହିଁକି ଅନୁତାପ କଲା ମୁଁ ଜାଣିନି, ହୁଏତ ଭୁଲ ଡିସିସନ୍ ନେଇଥିବ। ତ ବୟସ ଅନୁଯାୟୀ ଆମେ ଦେଖିବା ଯେ ଏଇ ଯୁବ ବୟସରେ ଦୁଇଟି ସ୍ୱପ୍ନ ନେଇଥାନ୍ତି ଯୁବକମାନେ, ଗୋଟେ ହେଉଛି ବିପ୍ଳବର, ଆଉ ଗୋଟେ ହେଉଛି ପ୍ରେମର। ଦୁଇଟି ଯାକ ପୁରା ସ୍ୱପ୍ନ କଳ୍ପନା। ଯେମିତି ଆମେ ଦେଖିବା ଯେ ସବୁଜ ଯୁଗର କବିମାନେ କ'ଣ କରୁଥିଲେ, ଚାଲ ଏ ପ୍ରେମିକାମାନେ ଆମେ ପଳେଇବା ଜନରାଇଜକୁ, ସେଇଠି ଆମ ସଂସାର ଗଢ଼ିବା। ଏଇଭଳି ଆମେ ଦେଖିବା ଯଦି କାଳିନ୍ଦୀ ପାଣିଗ୍ରାହୀ ହୁଅନ୍ତୁ କିମ୍ବା ସେଇ ସବୁଜ ଯୁଗ ଅନ୍ୟାନ୍ୟ କବିମାନେ ହୁଅନ୍ତୁ, ଅନ୍ନଦାଶଙ୍କର ଇତ୍ୟାଦି, ସେଇଭଳି କହୁଥିଲେ। ଆଉ ଯେଉଁମାନେ ପ୍ରେମ କରନ୍ତି ନାହିଁ, ସେମାନେ କହନ୍ତି ଏଠି ଶୋଷଣ ଚାଲିଛି, କିଛି ଲୋକ କିଛି ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ତା ବି ଗୋଟେ କଳ୍ପନା। ଏବଂ ସେଇ ଯେଉଁ କଳ୍ପନା ଆମେ ଦେଖିବା ଯେ ସିଏ ଆମକୁ ଗୋଟେ କ୍ରିଏଟିଭ୍ ଜାଗାକୁ, ଗୋଟେ ସର୍ଜନ ପ୍ରକ୍ରିୟା ଆଡ଼କୁ ନେଇଯାଉଛି। ତେଣୁ ଏଇ କୁନି ପୁଅଟି, ମୋ ପୁଅ ବୟସର, ଏତେ ସୁନ୍ଦର ବହିଟେ ଲେଖିଥିବେ। ମୁଁ ପଢ଼ିକି ତାଙ୍କୁ ଯଦି ଫୋନ୍ ନମ୍ବର ଥିବ ନିଶ୍ଚିତ ଭାବେ ମୋ ମତାମତ ଜଣେଇବି। ତାଙ୍କୁ ଆହୁରି ଲେଖିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ସେ ଲେଖନ୍ତୁ, ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ଉପନ୍ୟାସର ବିଷୟବସ୍ତୁକୁ ନେଇ ବର୍ତ୍ତମାନ ଆପଣ ଯୁବ ସମାଜଠୁ କେଉଁ ସମ୍ବନ୍ଧିତ ବିଷୟବସ୍ତୁ ଆଶା କରୁଛନ୍ତି?
ଗୋଟେ କଥା ହେଉଛି, ଜୀବନ ସବୁବେଳେ ସମାନ। ସୁଖ ଦୁଃଖ, ଅସହାୟତା କିମ୍ବା ପ୍ରେମ ସବୁବେଳେ ମହାଭାରତ କାଳରୁ ଆଜି ପର୍ଯ୍ୟନ୍ତ ସବୁବେଳେ ସମାନ ରହିଛି ମଣିଷର ଆବେଗିକ ଜିନିଷ ଗୁଡ଼ିକ। କିନ୍ତୁ ଆମ ପାରିପାର୍ଶ୍ୱିକ ଜୀବନ ବଦଳି ଯାଉଛି। ମୁଁ ଯେତେବେଳେ ଲେଖୁଥିଲି ସେତେବେଳେ ମୋବାଇଲ ଫୋନ୍ ନଥିଲା। ବର୍ତ୍ତମାନ ଆମେ ଫୋନ୍ ଗୋଟେ ଧରିକିରି କବିତା ପାଠ କରିଦେଉଛେ। ଯେଉଁ ଚେଞ୍ଜ ହେଉଛି ପୃଥିବୀର, ବାହ୍ୟ ପରିବର୍ତ୍ତନ ଏ ଯୁବକମାନେ ତାକୁ ଆଣିବେ ଏବଂ ଆଉ କିଭଳି ଭାବରେ ତାକୁ ଏକ୍ସପ୍ଲୋର କରୁଛନ୍ତି ଜୀବନକୁ। ଯେମିତି ଆଜିକାଲି ଗୋଟେ ଗପ ଲେଖିଲା ବେଳେ ଜଣେ ଜଣକୁ ପିଲାମାନେ କହୁଛନ୍ତି, ଆରେ ବ୍ରୋ ଆସିଯା ତ ଏଇଠିକି ଆସ ବୋଲି। ଆମେ ବ୍ରୋ ବୋଲି ଡାକୁନଥିଲୁ, ଏ ଭାଇ କ'ଣ କରୁଛ? ତ ସବୁ ଏଇଗୁଡ଼ିକ ପରିବର୍ତ୍ତନ ହେଉଛି। ଏଇ ଯେଉଁ ପରିବର୍ତ୍ତନ ହେଉଛି ତାଙ୍କ ଲେଖାରେ ଆମେ ଦେଖିବୁ ବୋଲି ଭାବୁଛୁ।
ଧନ୍ୟବାଦ। ତାପରେ ମୁଁ ଆମର ଗୋଲାପୀ ମଞ୍ଜରୀ କରଙ୍କୁ ଟିକେ ଜଣେଇବି ଆମର ଯୁବପିଢ଼ିମାନଙ୍କୁ।
ସମସ୍ତଙ୍କୁ ଶୁଭେଚ୍ଛା ଓ ଆଶୀର୍ବାଦ। ଆଜି ଏବେ ଆମେ ଗୋଟେ ବହି ଉନ୍ମୋଚନ ହେଉଥିଲା, ମନୋଜ ଦାସଙ୍କର ପ୍ରେମ ଗଳ୍ପ। ମାନେ ସାଧାରଣତଃ ଆମେ ମନୋଜ ଦାସଙ୍କୁ ଗୋଟେ ଯୋଗୀ ଋଷି ସେଇ ସ୍ତରର ଭାବୁ, କିନ୍ତୁ ମଣିଷ ଭିତରରେ ଯେଉଁ ଏଇ ଯେଉଁ ପ୍ରେମଟା ସିଏ ସମସ୍ତଙ୍କ ଭିତରେ ଥାଏ। ମାନେ କେତେବେଳେ ସେଇଟା ଯୁବକ ସମୟରେ ହୁଏତ ପରିପ୍ରକାଶ ହୁଏ, କେତେବେଳେ ଆହୁରି ବୟସ୍କ ହେଇଗଲେ ବାହାରେ, କିନ୍ତୁ ପ୍ରେମ ନଥିଲେ ସାହିତ୍ୟ ହେବନି। ତେଣୁ ନିଶ୍ଚିତ ଭାବରେ ତାଙ୍କର ପ୍ରେମ ଅଛି ଏବଂ ତାଙ୍କ ପ୍ରେମ ଗଳ୍ପକୁ ଜଣେ ସଂକଳନ କରିଛନ୍ତି। ତେଣୁ ଏଠିକି ଆସିକିରି ଗୋଟେ ଅନୁତପ୍ତ ପ୍ରେମିକା, ତେଣୁ ଆଜିକାଲି ଏଇ ଯେଉଁ ଅନୁତପ୍ତ ପ୍ରେମିକା ସେଇଟା ମୋତେ ବହୁତ ଭଲ ଲାଗିଲା। କାରଣ ଝିଅ ଆଉ ପୁଅ ବର୍ତ୍ତମାନ ଯେଉଁ ଯୁବପିଢ଼ି ସେମାନେ ଯାହା କରୁଛନ୍ତି ସେଥିପାଇଁ ଅନୁତାପ କରିବା ପାଇଁ ତାଙ୍କର ସମୟ ନାହିଁ, ଆଉ ଅନୁତାପ କରିବାକୁ ତାଙ୍କ ଅହଂକୁ ବାଧୁଛି। ତେଣୁ ସେମାନେ ଅନୁତାପ କରୁନାହାନ୍ତି। ଯଦି ପ୍ରେମିକାଟିଏ ଅନୁତପ୍ତ ହେଇକି ପୁଣି ତା ସଂସାର ଭିତରକୁ ବା ତା ପ୍ରେମିକ ପାଖକୁ ଫେରି ଆସିଲା, ତାହେଲେ ସେଇଟା ବହୁତ ମାନେ ଶୁଭ ସୂଚକ। ତାପରେ ପ୍ରେମ ନଥିଲେ ଜୀବନ ନାହିଁ। ତେଣୁ ଆଜିକାଲି ପିଲାମାନଙ୍କ ଭିତରେ ମୁଁ ଗୋଟେ ନବପ୍ରତିଭାର ହେଇଥିଲି ବିଚାରକ, ମୁଁ ସେଥିରେ ଦେଖିଲି ବୋଧେ 60-70ଟା ଗପ ପଢ଼ିଲି, କିନ୍ତୁ ତା ଭିତରେ ପ୍ରେମ ଗପ ପାଇଲିନି। ମୋତେ ବଡ଼ ଦୁଃଖ ଲାଗିଲା ଯେ ଏ ବୟସରେ ପ୍ରେମ କାହିଁକି ହଜିଯାଉଛି। ମାନେ ସଂଘର୍ଷ ଭିତରେ, ବାସ୍ତବତା ଭିତରେ ପ୍ରେମ କୁଆଡ଼େ ସତ୍ତା ହରେଇ ଦେଉଛି। କିନ୍ତୁ ଇଏ ଯେ ଲେଖିଛନ୍ତି ଗୋଟେ ଅନୁତପ୍ତ ପ୍ରେମିକା, ତେଣୁ ତା ଭିତରେ ନିଶ୍ଚିତ ଭାବରେ ପ୍ରେମ ଥିବ, ତା ଭିତରେ ଯେଉଁ ସମ୍ପର୍କକୁ ବାନ୍ଧି ରଖିବାର କଳା ଥିବ ଏବଂ ତା ଭିତରେ ତାଙ୍କର ସୃଜନ। ତେଣୁ ଏଇ ତିନୋଟିର ଯେଉଁ ସମାହାର ହେଇଛି, ସେଥିପାଇଁ ମୁଁ ଅଜିତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ କରୁଛି। ଏବଂ ଏଇ ବୟସରେ ଯେ ଗୋଟେ ପ୍ରଥମ ଉପନ୍ୟାସଟିଏ ଲେଖିଛନ୍ତି, ଯେତେବେଳେ ଆମର ଉପନ୍ୟାସର ମରୁଡ଼ି ଆମ ସାହିତ୍ୟରେ ଦେଖାଦେଉଛି, ସେତେବେଳେ ଉପନ୍ୟାସଟି ଆରମ୍ଭ କରି ସିଏ ଆମ ସାହିତ୍ୟକୁ ଗୋଟେ ଅନୁପ୍ରାଣିତ କରୁଛନ୍ତି, ଯୁବକମାନଙ୍କୁ ଅନୁପ୍ରାଣିତ କରୁଛନ୍ତି ଯେ ତୁମେମାନେ ବି ଉପନ୍ୟାସ ଲେଖ। ତେଣୁ ମୁଁ ତାଙ୍କୁ ଆଶୀର୍ବାଦ କରୁଛି।
ମ୍ୟାଡ଼ାମ୍, ମୁଁ ଗୋଟେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଆମର ଯୁବପିଢ଼ିମାନେ ଓଡ଼ିଶାର ସବୁ ଇଂଲିଶ ବହି ପଢ଼ିବାକୁ ଭଲ ପାଉଛନ୍ତି, ଆମର ଓଡ଼ିଆ ବହି ପ୍ରତି ଏତେ ଭଲ ପାଇବା ଆସୁନି। ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମାନେ ମୁଁ ଭାବେ ପ୍ରତ୍ୟେକ ଲେଖକ ତାର ଅନୁଭୂତି ପ୍ରତି ବିଶ୍ୱସ୍ତ ରହିବା ଉଚିତ। ସିଏ ଯାହା ଅନୁଭବ କରୁଛି ତାକୁ ଲେଖିଲେ ଯେମିତି ପାଠକକୁ ଛୁଇଁବ, ସେମିତି ଅନ୍ୟଠୁ ଧାର କରା ଅନୁଭବକୁ ଆଣିକିରି କେହି କେବେ ସକ୍ସେସଫୁଲ୍ ହେବନି। ସେଥିପାଇଁ ଆମର ଯେଉଁ ଇଂଲିଶ ବହି ପଢ଼ିକିରି ତାକୁ ସେଇ ଢାଞ୍ଚାରେ ଲେଖିବା, ମୁଁ ଭାବୁଛି ସେଇଟା ଉଚିତ ନୁହେଁ। ନିଜର ଅନୁଭୂତିକୁ ସେମାନେ ବିଶ୍ୱସ୍ତ ଭାବେ ପ୍ରକାଶ କରନ୍ତୁ।
Thank you. ପରେ ମଦନ ମହାପାତ୍ର ସାର୍ଙ୍କୁ ଅନୁରୋଧ କରିବି କିଛି ଜଣେଇବେ ଆମର ଅନୁତପ୍ତ ପ୍ରେମିକା ବହି ଉପରେ।
ହ୍ୟାଲୋ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର। ଯେ ମୋର ବି ଆଜି ପୁସ୍ତକ ମେଳାରେ ଇଏ ଗୋଟେ ସୌଭାଗ୍ୟ ଯେ ସରୋଜିନୀ ଅପା ଆଉ ଗୋଲାପ ଅପା, ଯଦି ଅପା କହିବାକୁ ମୋତେ ଅନୁମତି ଦେବେ, ନହେଲେ ତ ମ୍ୟାଡ଼ାମ୍ କହିବାକୁ ପଡ଼ିବ। ତେଣୁ ତାଙ୍କ ସାଙ୍ଗରେ ମୁଁ ଏଇ ଯେଉଁ ଛୋଟିଆ ମଞ୍ଚ ହେଲେ ବି ଏ ମଞ୍ଚକୁ ବି ମୁଁ ବସିଛି, ସେଥିପାଇଁ ମୋର ଏଇଟା ଗୋଟେ ସୌଭାଗ୍ୟ ନିଶ୍ଚୟ। ଆଉ ଯେମିତି କଥା କହିଲେ ଯେ ନୂଆ ଲେଖକମାନେ, ଯେମିତି ସରୋଜିନୀ ଅପା କହୁଥିଲେ ବ୍ରୋ, ଆମେ କେମିତି ଅଛନ୍ତି ବ୍ରୋ, ସେଇଟା ସବୁ ଲେଖାରେ ଏବେ ଆସୁଛି। ଆଉ ପ୍ରେମ ନଥିଲେ, ଗୋଲାପ ବାବା କହିଲେ ପ୍ରେମ ନଥିଲେ ସାହିତ୍ୟ ନାହିଁ, ପ୍ରେମ ନଥିଲେ ଜୀବନ ନାହିଁ। ତେଣୁ ଇଏ ସବୁ ଜିନିଷ ବୋଧହୁଏ ପୁରା ତ ପଢ଼ି ନାହିଁ ବହିଟା, ମାନେ ଯେତିକି ଖେଳେଇକି ଲାଗିଲା ଯେ ଅଜିତ ବୋଧହୁଏ ସେତିକି ସବୁ କରିଛନ୍ତି। ମୁଁ ତ ଅଜିତ ଡାକିବି, ସେ ମୋତେ ଭାଇ ଡାକିପାରିବେ, କାରଣ ଏଇଟା ଯେହେତୁ ମାନେ ପ୍ରଫେସନ୍ ବି ନୁହେଁ, ଏଇଟା ଆମର ନିଶା। ଏଥିରେ ସବୁ ଆମେ ଭାଇ ଭଉଣୀ ବୋଲି ମୁଁ ଭାବେ। କାରଣ ମୁଁ ଯେଉଁ ପ୍ରଫେସନ୍ରୁ ଆସିଛି ଭେଟନାରୀ କଲେଜ, ସେଠି ସମସ୍ତେ ଗୋଟେ କଲେଜ, ତେଣୁ ସେଠି ବାପା ବୟସର ଲୋକଙ୍କୁ ବି ଭାଇ ଡାକୁ ଆମେ, ଆଉ ମାଆଙ୍କ ଇଏକୁ ବି ତାଙ୍କୁ ଅପା ଡାକୁ। ତେଣୁ ସେଥିରେ ଆପଣ ଇଏ କରିପାରିବେ। ଏଥିରେ ମୁଁ ଖାଲି ଗୋଟିଏ କଥା, ଯେଉଁ କଥା ଏଇ ଖେଳେଇକି ଦେଖିଲି, ଯେଉଁଟା ଅଜିତଙ୍କ ତରଫରୁ ପ୍ରକାଶକ ଲେଖିଛନ୍ତି ଯେ ନବଲେଖନକୁ ସମାଜ ସବୁବେଳେ ଗ୍ରହଣ କରେ। ନବଲେଖକ ଯିଏ, ସିଏ ଲେଖନୀର ଗୋଟେ ଧାରା ଭାଙ୍ଗେ। ଧାରା ଭାଙ୍ଗିଲେ ଯେଉଁ ପ୍ରୋଟୋଟାଇପ୍ଟା ଥାଏ, ସେ ପ୍ରୋଟୋଟାଇପ୍ଟାକୁ ଭାଙ୍ଗିକି ସିଏ ଗୋଟେ କିଛି ଇନୋଭେସନ୍, କିଛି ଗୋଟେ ନୂଆ କିଛି ଆଣେ। ତେଣୁ କିଛି ନୂଆ ଆଣିଲେ ତାକୁ ବି ସମାଜ ଗ୍ରହଣ କରେ, ପାଠକମାନେ ଗ୍ରହଣ କରନ୍ତି। ତେଣୁ ମୁଁ ନିଶ୍ଚୟ ଆଶା କରିବି ଯେ ଅଜିତ ବି ସେମିତି କିଛି ଗୋଟେ ଧାରା ଭାଙ୍ଗିଥିବେ ଏଥିରେ ନିଶ୍ଚୟ, ଆଉ ସେ ଧାରା ଯେଉଁ ଭାଙ୍ଗିଥିବେ ତାକୁ ବି ସମାଜ ଗ୍ରହଣ କରିବ, ପାଠକ ଗ୍ରହଣ କରିବ। ଯାହା ଯଦି ଆପଣ କହିବେ, ଯେମିତି କହନ୍ତି ଗୋଟେ ସ୍ଥୂଳ ଭାବରେ ଦେଖିଲେ, ଭିତରକୁ ନ ଯାଇକି କ୍ଷୁଦ୍ର ଉପନ୍ୟାସ ମାନେ ଏଇ 80 ପୃଷ୍ଠାର ଗୋଟେ ଉପନ୍ୟାସ, ଆଉ ଏଥିରେ 16ଟି ଅନୁଚ୍ଛେଦ ଅଛି। ଯଦି ଆମେ ହିସାବ କରିକି ଦେଖିବା, ହାରାହାରି ଗୋଟେ ଅନୁଚ୍ଛେଦ 4-5 ପୃଷ୍ଠାର, ତାମାନେ ଗୋଟେ ନିଶ୍ୱାସରେ ପଢ଼ି ହେବ। ମାନେ 4-5 ପୃଷ୍ଠା ଆମେ ଗୋଟେ ନିଶ୍ୱାସରେ ପଢ଼ି ହେବ। ତେଣୁ ଏଇଥିରେ ଆଉ କିଛି ଗୋଟେ ବିରକ୍ତ ହେବନି ଜଣେ, ବୋର୍ ହେବନି, ସାଙ୍ଗେ ସାଙ୍ଗେ ବସିଲେ ମାନେ ଘଣ୍ଟେ ଭିତରେ ବହିଟା ସରିଯିବ। ତେଣୁ ସେଇଟା ବି ଗୋଟେ ଅଜିତଙ୍କର ଏଥିରେ ଗୋଟେ ନୂଆ ନବଲେଖନୀର ଗୋଟେ ଧାରା ବୋଲି ଭାଙ୍ଗିଛନ୍ତି ବୋଲି ମୁଁ କହିବି। ଆଉ ଗୋଟେ କଥା ମୁଁ ଏଥିରେ ଦେଖି, ତାଙ୍କ ଫାଷ୍ଟ ପୃଷ୍ଠାରେ ଯେଉଁ ଲେଖିଛନ୍ତି, ସେ ଘଟଣାଟାକୁ ଏମିତି ଭାବରେ ନେଇଛନ୍ତି ଯେମିତି ଲାଗିବ ଏଇ ମୋ ଚାରିପାଖରେ ଘଟୁଛି। ଯେମିତି ସେ କହିଛନ୍ତି ଯେ CDA sector 7ରେ ମୁଁ ଉଠିଲି, ଖରା ଏମିତି ପଡ଼ିଥିଲା, ଯେମିତି ପୁରା ମାନେ ଘଟଣାଟାକୁ ଆମ ସାମ୍ନାରେ ଧରିଛନ୍ତି। ମୁଁ ପ୍ରଥମ ପୃଷ୍ଠାଟା ଯାହା ପଢ଼ିକି ଦେଖିଲି, ତେଣୁ ସେଥିରେ ବି ଲାଗୁଛି ଯେ ମାନେ ଯେମିତି ଆମେ ଗୋଟେ ଅତି କାଳ୍ପନିକ ଜଗତକୁ ଯିବା ନାହିଁ, ଆମେ ଭାବିବା ଯେ ଆମ ଚାରିପଟରେ ଏ ଘଟଣା ସବୁ ଘଟୁଛି, ସେମିତି ନେଇକି ବି ଅଜିତ ଲେଖିଛନ୍ତି। ଆଉ ତାପରେ ତାଙ୍କର ଯେଉଁ ସମୀକ୍ଷାଟି ଲେଖିଛନ୍ତି ମୋହିତ ଚକ୍ରବର୍ତ୍ତୀ, ସେ ବି ବହୁତ ବଢ଼ିଆ ସୁନ୍ଦର ସମୀକ୍ଷାଟି ଲେଖିଛନ୍ତି ଗୋଟେ ପୃଷ୍ଠାର। ଆଉ ସେଥିରୁ ମୋତେ ଗୋଟେ କଥା ଭଲ ଲାଗିଲା ଯେ ତାଙ୍କର ଯିଏ ପ୍ରୋଟାଗୋନିଷ୍ଟ, ବୋଧହୁଏ ମୁଖ୍ୟ ଚରିତ୍ର, ତାଙ୍କ ନାଁ ହେଲା ମୀରାମ୍ବିକା। ବହୁତ ବଢ଼ିଆ ସୁନ୍ଦର ନାଁ ଗୋଟେ। ତେଣୁ ମୀରାମ୍ବିକାକୁ ହିଁ ପ୍ରେମିକା କରାଯାଇପାରେ, ପ୍ରେମିକା ପ୍ରେମିକା ଲାଗୁଛି ନାଁଟା। ତେଣୁ ସେଥିପାଇଁ ନିଶ୍ଚୟ ମୁଁ ଅଜିତକୁ ବହୁତ କିଛି ଶୁଭେଚ୍ଛା ଜଣାଇବି। ଅଜିତ ଆହୁରି ଉନ୍ନତି କରନ୍ତୁ, ଅଜିତଙ୍କର ଆହୁରି କିଛି ଉପନ୍ୟାସ ଆମକୁ ପଢ଼ିବାକୁ ମିଳୁ। ଧନ୍ୟବାଦ।
ଆମର ପ୍ରକାଶକ ଦେବାଶିଷ ସାମନ୍ତରାୟଙ୍କୁ କିଛି କହିବାକୁ ଚାହିଁବି, ଆସନ୍ତୁ ଜଣାନ୍ତୁ, ଆମର ଯୁବ ଲେଖକ ଅଛନ୍ତି ତା ବିଷୟରେ।
ମୋତେ ଯେତେବେଳେ ଅଜିତଙ୍କର ଏ ପାଣ୍ଡୁଲିପିଟି ମିଳିଲା ପଢ଼ିବା ପାଇଁ, ମୁଁ କହିଲି ନୂଆ ପିଲା କ'ଣ ଇଏ ଲେଖିଥିବେ, ପ୍ରଥମେ ଟିକେ ଦ୍ୱନ୍ଦ୍ୱ ଥିଲି କ'ଣ ଛାପିବା। ତାପରେ ଗୋଟେ ଆଗ୍ରହ ସହ ତାକୁ ପଢ଼ିବା ଆରମ୍ଭ କଲି। ପଢ଼ିବା ଆରମ୍ଭ କଲାବେଳେ ଯେମିତି ମଦନବାବୁ କହିଲେ ଯେ ଖୁବ୍ କମ୍ ସମୟରେ ପଢ଼ାଯାଇପାରେ, ପ୍ରକୃତରେ ଉପନ୍ୟାସ ବେଶୀ ବଡ଼ ଲେଖିବାର କିଛି ଆବଶ୍ୟକତା ନାହିଁ। ଆଉ ଅଜିତ ଜାଣିଛ କି ନାହିଁ, ଗୋଟେ ଏର୍ନେଷ୍ଟ ହେମିଙ୍ଗୱେ ବୋଲି ଜଣେ ରାଇଟର, ତାଙ୍କର ଗୋଟେ ବହି ନୋବେଲ ପୁରସ୍କାର ପାଇଛି, ଓଲ୍ଡ ମ୍ୟାନ୍ ଆଣ୍ଡ ସି। ସେ ଠିକ୍ ଏଇ ସାଇଜ୍ର, ତୁମର ଏଇ ସାଇଜ୍ର ବହି। ଆଉ ସେ ବହିଟା ବେଶୀ ଲୋକ ପଢ଼ିଛନ୍ତି, ତାର କାରଣ ହେଉଛି ବହୁତ କମ୍ ପୃଷ୍ଠା। ଆଉ ବହୁତ ବଡ଼ ବଡ଼ ବହି ଅଛି, ବହୁତ ନୋବେଲ ପୁରସ୍କାର ପାଇଛି, ବହୁତ ନାଁ କରିଛି, ଚର୍ଚ୍ଚାରେ ରହିଛି, କିନ୍ତୁ ସେଗୁଡ଼ା ଲୋକ ବେଶୀ ପଢ଼ି ନାହାନ୍ତି। ଗୋଟେ ଏଇଟା ଗୋଟେ ବହିଟା ପଢ଼ି ଯିଏ ଧରିବ ବହିଟା ସାଙ୍ଗେ ସାଙ୍ଗେ ପଢ଼ି ଦେଇପାରିବ। ଗୋଟେ ଧର ତୁମେ ଏଠି ବ୍ରହ୍ମପୁରରେ ରହୁଛ, ଜଣେ ଟ୍ରେନ୍ରେ ଧରିଲା, ସେ ଭୁବନେଶ୍ୱରରୁ ଯାଇକି ବ୍ରହ୍ମପୁର ପହଞ୍ଚିବା ପୂର୍ବରୁ ସେ ଆଉ ଗୋଟେ ବହି ଉପନ୍ୟାସଟା ଖୋଜିବ, କାରଣ ଚିଲିକା ଭିତରେ ସରିଯାଇଥିବ ସେଟା। ଆଉ ମୁଁ ସ୍କ୍ରିପ୍ଟ କରେକ୍ସନ୍ କଲାବେଳେ ମୋତେ ବି ସେୟା ହିଁ ଲାଗିଥିଲା। ତେଣୁ ମୁଁ ବହୁତ ଖୁସି। ଆଉ ଗୋଟେ କଥା ହେଲା, ଉପନ୍ୟାସରେ ତୁମେ ଯେହେତୁ ସାଂସ୍କ୍ରିଟ ବ୍ୟାକଗ୍ରାଉଣ୍ଡର ଆସିଛ, ସଂସ୍କୃତକୁ ଟିକେ ବେଶୀ ବ୍ୟବହାର କରିଛ, ସେଇଟାକୁ ଟିକେ ଧ୍ୟାନ ଦେବ। ଯଦିଓ ବହୁତ ଜିନିଷ ଏଥିରେ ଲାଭ ବି ଅଛି ତାକୁ ବ୍ୟବହାର କରିବାରେ। ଆଉ ତୁମକୁ ଆଗକୁ ଆଗକୁ ଆହୁରି ତୁମର ଲେଖକୀୟ ଜୀବନର ଉନ୍ନତି ମୁଁ କାମନା କରୁଛି।
ଧନ୍ୟବାଦ ସମସ୍ତଙ୍କୁ। ଲକଡାଉନ୍ ସମୟରେ ଆମର ଏଇ ଷ୍ଟୋରି ଲେଖା ଷ୍ଟାର୍ଟ ହେଇଥିଲା। ସମସ୍ତେ ଆମେ ବୋର୍ ହୋଇଥାଉ, ମିଶିକି ଥାଉ ଗୋଟେ ରୁମ୍ରେ, ମିଶିକି ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲୁ ଚ୍ୟାନେଲ୍। ତାର ସେ ବହି ଲେଖାରେ କାମ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିଲି। ସେଠୁ ତାର ସେ ଜର୍ଣ୍ଣି ଷ୍ଟାର୍ଟ କରିଥିଲା। ବହୁତ ଲୋକଙ୍କ ପାଖକୁ ଯାଇଥିଲୁ ଆମେ କରେକ୍ସନ୍ ପାଇଁ ବୋଲି, ତାକୁ ଇଂଲିଶରେ କେମିତି କରାଯିବ ସେଥିପାଇଁ ବୋଲି ବଡ଼ ବଡ଼ ଲେଖକଙ୍କ ପାଖକୁ ଯାଇଥିଲୁ। ବହୁତ ଜିନିଷ ତାର ଏକ୍ସପିରିଏନ୍ସ ଅଛି। କିନ୍ତୁ ମୁଁ ଗୋଟେ ଷ୍ଟୋରି ଆକାରରେ ଜଣାଇବାକୁ ଚାହିଁବି ଏଟାକୁ। ଜିନିଷ ହେଉଛି, ମୁଁ ବ୍ରହ୍ମପୁରରେ ରୁହେ, ମୋ ନାଁ ବିନୟ ତୋଷ। ମୁଁ ଗୋଟେ କମର୍ସ ଷ୍ଟୁଡେଣ୍ଟ, ଅଜିତର ପିଲାଦିନର ସାଙ୍ଗ। ମୁଁ ରିସେଣ୍ଟଲି ବି ମୋର ରୁମ୍ ଚେଞ୍ଜ କରିଛି ବ୍ରହ୍ମପୁରରେ। ରୁମ୍ ଚେଞ୍ଜ କରିବାର 2 ଦିନ ପରେ ସେ ରୁମ୍କୁ ମୁଁ ଆଉଥରେ ଯାଇଛି ଦେଖିବା ପାଇଁ ବୋଲି, ରୁମ୍ଟା କେମିତି ଦେଖାଯାଉଛି। ସେ ରୁମ୍କୁ ଗଲି ମୁଁ, ମାନେ 2 ଦିନ ପୂର୍ବରୁ ଯାହା ଥିଲା ସବୁ ଠିକ୍ଠାକ୍ ଥିଲା, ରୁମ୍ଟା ସୁନ୍ଦର ଥିଲା। ତ ରୁମ୍ ଚେଞ୍ଜ କରି ଆସିଲି, ତାପରେ 2 ଦିନ ପରେ ରୁମ୍କୁ ଯାଇଛି, ଦେଖିଲି ସେ ରୁମ୍ରେ ମାନେ ସବୁ ଫୋପଡ଼ା ହେଇକି ପଡ଼ିଛି, ଧୂଳି ହେଇକି ପଡ଼ିଛି। ଯେତେବେଳେ କବାଟଟା ଖୋଲିଲି, ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼ିଲା ସେ ଘର ଭିତରେ। ମୁଁ ଆସିଲା ବେଳେ ଗୋଟେ ଗୁଡ଼ ଖାଇଥିଲି, ସେଇଟାକୁ ପକାଇ ଦେଇଥିଲି। ତାପରେ ପିମ୍ପୁଡ଼ି ସବୁ ଲାଗିଥିଲେ, ଡାଇରେକ୍ଟ ସୂର୍ଯ୍ୟକିରଣ ତା ଉପରେ ପଡ଼ିଲା, ପିମ୍ପୁଡ଼ି ଯାକ ପୁରା ଖେଳି ହେଇଗଲେ। ସେ ଜିନିଷ ମୁଁ ଦେଖିଲି। ସେ ଜିନିଷକୁ ମୁଁ ଆଉଥରେ ଦିନ ପରେ, ଗୋଟେ 20 ଦିନ ପରେ ଆଉଥରେ ସେ ରୁମ୍କୁ ଗଲି। ରୁମ୍ ଗଲା, ଦେଖିଲି ସେ ରୁମ୍ରେ କିଛି ପୁରା ରୁମ୍ ପୁରା ଚକାଚକ ହେଇଯାଇଛି। ସେଥିରେ କିଛି ନୂଆ ଲୋକ ଆସିକି ଅଛନ୍ତି। ରୁମ୍ଟା ସୁନ୍ଦର ଅଛି, ରୁମ୍ ସମସ୍ତେ ମଜା ମସ୍ତିରେ ଅଛନ୍ତି। ଏଠି ଏ କଥାଟା ଏଥିପାଇଁ ମୁଁ କହିଲି, ଏ ଜିନିଷ ମୋର ଆମ ଲାଇଫ୍ ସହିତ ମୁଁ ରିଲେଟ୍ କରିବାକୁ ଚାହିଁବି। ଯେତେବେଳେ, କାରଣ ବହି ନାଁ ହେଉଛି ଅନୁତପ୍ତ ପ୍ରେମିକା, ଏଇଟା ଗୋଟେ ପ୍ରେମ କାହାଣୀ ଗୋଟେ। ଏଇଟା ଯେତେବେଳେ ଆମେ ଗୋଟେ ପାର୍ଟନର ସହିତ ଥାଉ ବା ଆମର କିଏ ଗର୍ଲଫ୍ରେଣ୍ଡ ହେଇଥାଉ, ଯେଉଁ ଏନିଥିଙ୍ଗ ପାର୍ଟନର ସହିତ ଥାଉ, ତା ସହିତ ଆମ ସବୁ ନର୍ମାଲ୍ ଚାଲିଥାଏ। ଯଦି କିଛି ବ୍ରେକଅପ୍ ହୋଇଯାଏ ବା ହାର୍ଟ ବ୍ରେକ୍ ହୁଏ, ତାଠୁ ଆମେ ଛିନ୍ନ ହେଇଯାଉ। ଦେଖିବ, ଛିନ୍ନ ହେବା ପରେ 2 ଦିନ କି 3 ଦିନ ପରେ ଆମେ ଯଦି ସେ ରିଲେସନସିପ୍କୁ ଭାବିବା, ବହୁତ ଆମକୁ ହର୍ଟ ହୁଏ, ବହୁତ କଷ୍ଟ ହୁଏ ଆମକୁ, ତମ କ'ଣ ଏମିତି ହେଇଗଲା ବୋଲି। ତାପରେ କିଛି ଦିନ ବିତିଗଲା, ବିତିଗଲା ପରେ ମାସେ ହଉ, 2 ମାସ ହଉ, ପୁଣି ଯଦି ଆମେ ସେ ରିଲେସନସିପ୍ ଆଉଥରେ ଦେଖିବା, ସେ ପାର୍ଟନର କି ଆଉ କାହା ସହିତ ଥାଇପାରେ, କି ସେ ଆଉ କାହା ସହିତ ବିବାହ ବନ୍ଧନ କରି ଖୁସିରେ ଥାଇପାରେ, ଏମିତି କିଛି ହେଇଥାଇପାରେ। ସେ ରୁମ୍ରେ ମଧ୍ୟ ସେମିତି ହିଁ ହେଇଥିଲା। ଗୋଟେ ଦିନ ପରେ ଗଲି, ସେ ରୁମ୍ରେ ପୁରା ସୁନାର, ମାନେ ସବୁ ଜିନିଷ ନୂଆ ହେଇଯାଇଛି, କିଛି ନୂଆ ଲୋକ ଅଛନ୍ତି, ଖୁସିରେ ଅଛନ୍ତି। ମୋର କହିବାର ଅର୍ଥ ହେଉଛି ଏଇଆ, ଏ ଜିନିଷଟା ହିଁ ସେମିତି ହିଁ ହେଇଛି। ଆମେ ତ ଅଜିତର ଏ ବହି ଦ୍ୱାରା ତ ସେ ତାର ଆଉ ପୂର୍ବ ପ୍ରେମକୁ ଯାଇପାରିବ ନାହିଁ। ସେଥିପାଇଁ ସେ ପୂର୍ବ ପ୍ରେମକୁ ନ ଯାଇ ଯିବା ଅର୍ଥ ହେଉଛି ସେ କଥାକୁ ଆମେ ବହିରେ ଲେଖାଯାଇଛି। ଏ ଜିନିଷ ଆମର ଆମ ସହିତ ଲାଇଫ୍ରେ ଘଟିଥିବା କିଛି ଅନୁଭୂତି ହିଁ ଅଛି, ଯାହା ଆମ ସହିତ ସୋସାଇଟି ଯାହା ଦେଖୁଛି, ଆମ ସହ ଯାହା ଘଟିଛି, ଅଜିତର ନିଜର ମଧ୍ୟ କାହାଣୀ ଭିତରେ ଅଛି। ସବୁ ଜିନିଷ ମିଶିକି ହିଁ ଅଛି ଭିତରେ। ତାର ସେଇ ପ୍ରେମ କାହାଣୀ ବା ହଉ, ସମାଜର ସାଙ୍ଗମାନଙ୍କ ସହିତ ସମସ୍ତଙ୍କର ମିଶିକି ଅଛି। ଆପଣ ସାର୍ ଯେମିତି କହିଲେ, କିଛି ଲାଗୁନି, ସବୁ ଯାହା ଆମ ସରାଉଣ୍ଡିଂରେ ଘଟୁଛି ସେମିତି ହିଁ ଲାଗୁଛି। ସତରେ ସେମିତି ହିଁ ହେଇଛି। ବହୁତ ନିଚ୍ଛକ ଗୋଟେ ପ୍ରେମ କାହାଣୀ ଏଇଟା। ବହୁତ ନୂଆ ଦୁନିଆକୁ ଆପଣଙ୍କୁ ନେଇଯିବ ଜିନିଷ ପଢ଼ିଲେ। ଏତିକି କହିବି, ଧନ୍ୟବାଦ। ଆରେ ମୋର ବହୁତ ସାଙ୍ଗ ଅଛନ୍ତି ଏଠି, କିଏ ବି ଜଣେ ଦୁଇ ଜଣ ଆସିକି କହିପାରିବେ। ହଉ, ଠିକ୍ ଅଛି। ବର୍ତ୍ତମାନ ମୁଁ ଆମର ଯିଏ ଲେଖକ ଆମର ଅଜିତ, ସିଏ କିଛି କୁହନ୍ତୁ, ତାଙ୍କର ଏକ୍ସପିରିଏନ୍ସ କ'ଣ, ତାଙ୍କର ଜର୍ଣ୍ଣିଟା କ'ଣ, କେମିତି କରିଥିଲେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଗୋଟେ ରାଜ୍ୟସ୍ତରୀୟ ପୁସ୍ତକ ମେଳାରେ ଏଭଳି ଗୋଟେ ସୁଯୋଗ ମିଳିଲା, ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଉ ସଂଯୋଗବଶତଃ ମୋ ସହିତ ଯେଉଁ ମହାନୁଭବମାନେ ଆସିକି ଏକାଠି ହେଇକି ମୋର ଏ କାମରେ ମୋତେ ସହଯୋଗ କରିଛନ୍ତି ଆଉ ଶୁଭେଚ୍ଛା ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଆହୁରି ମାନେ ଅତ୍ୟଧିକ ଆନନ୍ଦିତ। ଏ କେବଳ ସଂଯୋଗ ଆଉ ଆଶୀର୍ବାଦ ବି କୁହାଯାଇପାରେ। ଭଗବାନଙ୍କର ଏ ଇଚ୍ଛା ଗୋଟେ ଭିନ୍ନ ରୂପରେ, ମାନେ ସ୍ୱୟଂ ହୁଏତ ପ୍ରକାଶ ହେଇନାହାନ୍ତି, କିନ୍ତୁ ଭିନ୍ନ ଭିନ୍ନ ରୂପରେ ପ୍ରକାଶ ହେଇଛନ୍ତି ଏ ପ୍ରକାରର। ଯେମିତି ମୋ ବନ୍ଧୁ ମୋତେ ଗୋଟେ ସୂଚନା ଦେଲେ, ଲକଡାଉନ ସମୟରେ ଖାଲି ସମୟରେ ଏଇଭଳି ଲେଖିବାର ଗୋଟେ ନିଶା ଆସିଲା। ୟା ପୂର୍ବରୁ ପିଲାଦିନୁ ଲେଖକମାନଙ୍କ ପ୍ରତି, ସାହିତ୍ୟ ପ୍ରତି ଗୋଟେ ଅହେତୁକ ଶ୍ରଦ୍ଧା ଥିଲା। ଧୀରେ ଧୀରେ ସ୍କୁଲର ମୁଖପତ୍ରରେ ଲେଖିବା ପାଇଁ ସୁଯୋଗ ମିଳିଲା ଯେତେବେଳେ, କିନ୍ତୁ ସେତେବେଳେ ଉପଜୀବ୍ୟ କରିକି ଲେଖିବା ଆରମ୍ଭ ହୋଇଥିଲା। ବିଭିନ୍ନ ପୁରୁଣା କାହାଣୀକୁ ନୂଆ କରିକି ଲେଖିବାର ଗୋଟେ ଧାରା ଆରମ୍ଭ ହୋଇଥିଲା। କିନ୍ତୁ ଲକଡାଉନରେ ଗୋଟେ ଖାଲି ସମୟ ଭିତରେ ଏମିତି ଲେଖିବା ପାଇଁ ଗୋଟେ ଆଶା ଆସିଲା। ଆଉ କ'ଣ ଲେଖିବୁ କ'ଣ ଲେଖିବୁ ଭିତରେ ମୁଁ ଏମିତି କଲି ଯେ ମୋ ଚାରିପାଖରେ ଥିବା କିଛି ଚରିତ୍ରଙ୍କୁ ନେଇକି, ଜୀବନ୍ତ ଚରିତ୍ରଙ୍କୁ ନେଇକି, ସେ ସମସ୍ତଙ୍କ କାହାଣୀକୁ, ଯାହା ସେମାନଙ୍କ ଜୀବନରେ ଘଟେ ସେଭଳି କାହାଣୀକୁ ନେଇକି ସେଥିରେ କିଛି କଳ୍ପନା ପ୍ରସୂତ ଜିନିଷ ଯାହା ଆଉ ଟିକେ ସୁନ୍ଦର କରିବ ସେ ଜିନିଷକୁ, ସେଭଳି ଦେଇକି ଏଇଠି ଲେଖିବା ଆରମ୍ଭ ହେଲା। ଆଉ ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କର ଶୁଭେଚ୍ଛା ଆଉ ଭଲ ପାଇବା ଯୋଗୁଁ ସେଇଟା ସମାପ୍ତି ବି ହେଲା। ଆଉ ଘଟଣାକ୍ରମରେ ମୋହିତ ସାର୍ଙ୍କ ସହ ସଂଯୋଗ, ସେ ସମୀକ୍ଷା କଲେ, ତାପରେ ସିଏ ହିଁ ଅନୁରୋଧ କଲେ ଦେବାଶିଷ ସାର୍ଙ୍କୁ ଯେ କେମିତି ଏଇଟାର ପ୍ରକାଶନ କରାଯିବ। ଏ ପ୍ରକାରରେ ଆଜି ପୂର୍ଣ୍ଣାଙ୍ଗ ରୂପକୁ ଆପଣମାନେ ଦେଖୁଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି। ଏ ମୋର ପ୍ରଥମ ଉପନ୍ୟାସ ମୋତେ ଗୋଟେ ନୂଆ ପୁଲକ ଆଣିଛି, ମୋ ଜୀବନରେ ଗୋଟେ ନୂଆ ଅନୁଭବ ଆଣିଛି। ଆଉ ଆପଣମାନଙ୍କ ଶ୍ରଦ୍ଧା ଆଉ ଶୁଭେଚ୍ଛା ମୋ ସହିତ ରହିଛି, ଆଉ ବିଶ୍ୱାସ ମୁଁ ଆପଣମାନଙ୍କୁ ଆଉ ସୁନ୍ଦର ସୁନ୍ଦର ଭେଟି ଦେଇପାରିବି। ଧନ୍ୟବାଦ।
ଶ୍ରୀମତୀ ସରୋଜିନୀ ସାହୁ ଆଉ ଗୋଲାପୀ ମଞ୍ଜରୀ କର ଆଉ ମଦନ ମହାପାତ୍ରଙ୍କୁ ଧନ୍ୟବାଦ ଜଣାଉଛି, ଆପଣଙ୍କର ଏ ବ୍ୟସ୍ତବହୁଳ ଜୀବନରେ ଆସିକି ଆମକୁ ସମୟ ଦେଇଥିବାରୁ, ଆମର ମାନେ ଯୁବ ଲେଖକକୁ ପ୍ରୋତ୍ସାହିତ କରିଥିବାରୁ। ଏମିତି ସେ ଆହୁରି ଭେଟି ଆପଣଙ୍କ ପାଇଁ ଆଣିଦେବ। ଆମର ଶ୍ରୋତାମଣ୍ଡଳୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପ୍ରକାଶକ ଯିଏ ଅଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି, ତାଙ୍କୁ ସୁଯୋଗ ଦେଇଥିବାରୁ ଅଜିତକୁ ଏମିତିକା କାମ କରିବା ପାଇଁ ବୋଲି। ତାହେଲେ ଆଜିର ଏ ପ୍ରକାର କାର୍ଯ୍ୟ ଏଇଠି ସାରିବା। ନମସ୍କାର, thank you. ଗୋଟେ ଫଟୋ।